ମୁଁ ଯେତେବେଳେ ଦୀପାଞ୍ଜଳି ଫିଲ୍ମ କରିଥିଲି, ମୁଁ ମିହିର ସାର୍ଙ୍କ ସହିତ ପ୍ରଥମ ଦେଖା ହେଲି। ମିହିର ସାର୍ କହିଲେ କି ଆଉ ପ୍ରତିଟି ଷ୍ଟେପ୍ରେ ତୁମକୁ ବହୁତ କିଛି ଶିଖିବାର ଅଛି। ତ ସେ ଶିଖିବାର ମନୋବୃତ୍ତିଟା ଯେପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ଆମେ ନୂଆ ନୂଆ ଶିଖି ଶିଖି ଚାଲିଛେ। ସେ ପର୍ଯ୍ୟନ୍ତ ଆମେ ଷ୍ଟୁଡେଣ୍ଟ ଅଛେ, ମାଷ୍ଟର ହେଇପାରିନି। ତ ବି ଲାଗିଲା ନାଇଁ, ମୁଁ କିଛି କରିପାରିବି ଇଣ୍ଡଷ୍ଟ୍ରିରେ। ଆଉ ଆମର ଯେଉଁ ବାପା ମା' ବି ଟିକେ ୱରିଡ୍ ଥିଲେ କି ନାଇଁ, କିଛି ହେଇପାରିବ ନ ହେଇପାରିବ। ସେ ପାଇଁ ବି ତାଙ୍କ ମନରେ ଭରସା ଆସିଲା ଯେ ନା, କିଛି କରିପାରିବ। ନିଜର ସ୍ୱାର୍ଥ ସିଏ ଯଦି ପ୍ରଥମ ଯେତେବେଳେ ଆପ୍ରୋଚ୍ କରୁଛନ୍ତି, ଯଦି ଇଚ୍ଛା ନାହିଁ ମନା କରିଦେବେ। ଆଉ ମନା ନ କରିକି ସେତେବେଳେ କମ୍ପ୍ରମାଇଜ୍ କରିଦେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ପୁଣି କଥା ଉଠାଉଛନ୍ତି। ତା ଅର୍ଥ କ'ଣ? ନିଜ ସ୍ୱାର୍ଥରେ ନିଜେ ଲଗେଇ ଦେଉଛନ୍ତି। ସ୍ୱାର୍ଥ ସରିଗଲା ପରେ ଆପଣ କିଏ ନା ମୁଁ କିଏ? ଦେଖନ୍ତୁ, ଗୋଟିଏ ଫିଲ୍ମରେ ଖାଲି ହିରୋ ହିରୋଇନଙ୍କର ରୋମାନ୍ସ କିମ୍ବା ହିରୋ ଭିଲିଆନଙ୍କର ଫାଇଟିଂ ରହୁଛି କି? ତା ଦେହରେ କମେଡ଼ି ରହୁଛି, ତା ଦେହରେ ପାଥସ୍ ରହୁଛି, ବହୁ ପ୍ରକାର ଜିନିଷକୁ ମିକ୍ସ କରାହେଇକି ସେଇଟା କରାହେଉଛି, ଯେଉଁଟା ଏଣ୍ଟରଟେନ୍ ଲାଗୁଛି। ନିଜକୁ ଆଗ ତିଆରି କରନ୍ତୁ, ତାପରେ ଅଭିନୟ ପ୍ରତି ସେତିକି ପ୍ରିପେୟାର ହେଇକି ଆସନ୍ତୁ, ଯେଉଁଥିରେ କି ଅଭିନୟ ନିଶ୍ଚିନ୍ତ ଭଲ ହେବ, ସମସ୍ତେ ଭଲ ପାଇବେ ଆଉ ଅଭିନୟ ଦୁନିଆରେ ଆଗକୁ ବଢ଼ିପାରିବେ।
ଦର୍ଶକ ବନ୍ଧୁ, ଆପଣ ସିନେମା ଦେଖୁଛନ୍ତି, ସିରିଏଲ୍ ବି ଦେଖୁଛନ୍ତି, ହେଲେ ସିରିଏଲ୍ ପଛର ନାୟକଙ୍କୁ କେବେ ଦେଖିଛନ୍ତି ନା ତାଙ୍କ ସହିତ କେବେ କଥା ହେଇଛନ୍ତି? ଆଜି ଆମର ଅତିଥି ଅଛନ୍ତି ଅଲିଉଡ଼ ଡିରେକ୍ଟର ବିକାଶ ଚନ୍ଦ୍ର ପଣ୍ଡା। ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟୁଡେ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ବଢ଼ିଆ ଅଛନ୍ତି। ଦଶହରା ବୁଲା ହେଇସାରିଲାଣି?
ଦଶହରା ହଁ, ସେତେ ମା ଆସିବେ, ମାଆଙ୍କୁ ଆଉ ପୁଅ ଯିବନି ଦେଖିବା ପାଇଁ?
ବହୁତ ଟାଇମ୍ ଆଜି ଆପଣ ଦେଲେ, ଖୁସି ଲାଗିଲା। ବହୁତ ଥର ଆପଣ କଣ୍ଟାକ୍ଟ କରିଥିଲି, ଆପଣ ବିଜି ସିଡ୍ୟୁଲ୍ ଭିତରେ ଆଉ ଦେଖା ହେଇନଥିଲା। ଆଜି ଟିକେ ସାର୍ ଆଲୋଚନା କରିବା ଆମ ଚ୍ୟାନେଲରେ, ତମାମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଲୋଚନା କରିବା, ଆପଣଙ୍କ ବିଷୟରେ ବି ଆଲୋଚନା କରିବା। ଏ ଲାଇନ୍କୁ ସାର୍ କେମିତି ହଠାତ୍ ଏଣ୍ଟ୍ରି ହେଲା ଆପଣଙ୍କର?
2009 ମସିହାରେ। ଏମିତି ତ ମୋର ବହୁତ ପିଲାଦିନର ଇଚ୍ଛା ଅଛି। ମୁଁ ଯେତେବେଳେ ପୁରୀରେ ପଢ଼ୁଥିଲି, ସେତେବେଳେ ଆମର ଗୁରୁଜୀ ଥିଲେ, ସେ ଆମକୁ ବହୁତ ପ୍ରମୋଟ୍ କରିଛନ୍ତି ଯେ ଏମିତି କର, ତୁମର କଳା ଅଛି, ତୁମେ କର। ତ ଧୀରେ ଧୀରେ ଏଇ ଇଚ୍ଛାଟା ବଢ଼ି ଚାଲିଥିଲା। ଯେତେବେଳେ ମୁଁ ଏତେ ପ୍ରଥମ ଆସିଲି, ଭୁବନେଶ୍ୱର ଆସିଲି, ସେତେବେଳେ ପ୍ରାୟ କିଛି ଜଣଙ୍କ ସହିତ ଦେଖା ବି କରିଥିଲି ଯେ କେମିତି କ'ଣ ସୁଟିଂ ଲାଇନ୍, କେମିତି କେମିତି ଯିବି, ଏଣ୍ଟ୍ରି କରିବି। ସେତେବେଳେ ଆମର ସୁବାଶିଷ ଭାଇ, ଆମର ପଡ଼ିଶା ଗାଁର, ସିଏ ଦେଖା ହେଇଥିଲେ। ସେ କହିଲେ କି ଆଉ ମୋର ଚିହ୍ନା ଜଣେ ଡାଇରେକ୍ଟର ଅଛନ୍ତି, ଆଉ ଚାଲନ୍ତୁ ତାଙ୍କ ସହିତ ଦେଖା କରିବା, କଥା କରିବା, କିଛି ଯଦି ହେଇପାରିବ। ତ ସିଏ ମୋତେ ନେଇକି ଆସିଥିଲେ। ପ୍ରଥମ ଆସିଲା ପରେ ମୁଁ ଏଠି ଜୁନିୟର ଆର୍ଟିଷ୍ଟରେ ଆଗ ରୋଲ୍ କରିଥିଲି, ଜୁନିୟର ଆର୍ଟିଷ୍ଟ।
ସିରିଏଲ୍ ନା ଫିଲ୍ମରେ ସାର୍?
ସିରିଏଲରେ ଜୁନିୟର ଆର୍ଟିଷ୍ଟ ଯେତେବେଳେ ରୋଲ୍ କଲି, ରୋଲ୍ କଲା ପରେ ସେଠି ମୋତେ ଲାଗିଲା କି ମୁଁ ଗୋଟେ ମାନେ ବିଟେକ୍ କରୁଛି, ଫ୍ୟୁଚରକୁ ଭାବିଲି ଯେ କ'ଣଟା କଲେ ଭଲ ହେବ, ମାନେ ମୋର ପ୍ରଫେସନକୁ ଚୁଜ୍ ମାନେ ଇଏ କରିବ, ସୁଟ୍ କରିବ, ଦେନ୍ ଆଗକୁ ବି ମୁଁ ବଢ଼ିପାରିବି। ତ ସେଥିପାଇଁ ମୁଁ ଯେତେବେଳେ ଦେଖିଲି, ପ୍ରଥମ ଭାବିଲି କ୍ୟାମେରା ଆସିଷ୍ଟାଣ୍ଟ କରିବି, କ୍ୟାମେରାମ୍ୟାନ୍ ହେବି। ସେଥିପାଇଁ ବହୁତ ଟେକ୍ନିକାଲ।
କ୍ୟାମେରା ଉପରେ ବି ନଲେଜ ଅଛି ସାର୍ ଆପଣଙ୍କର। ଘର ସାର୍ କୋଉଠି? ଘରେ କିଏ କିଏ ରୁହନ୍ତି?
ଆମ ଘର ହେଉଛି ଯାଜପୁର, ବରୀ ବ୍ଲକ ଆଜ୍ଞା। ବାପା, ମା ଆଉ ନାନୀ। ଆଉ ନାନୀ ତ ବାହା ହେଇଯାଇଛନ୍ତି। ଆଉ ବଡ଼ ବାପା, ବଡ଼ ବୋଉ, ସମସ୍ତେ ଆମର ଫ୍ୟାମିଲି।
ସାର୍, ଆପଣ ବିଟେକ୍ ପାଠ ପଢ଼ିଲେ, ହେଲା, ଇଞ୍ଜିନିୟରିଂ କଲେ, ହଠାତ୍ ପୁଣି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଲେ ଆଜ୍ ଏ ଡିରେକ୍ଟର। ବାପା କ'ଣ କହିଲେ?
ବାପା ତ ପ୍ରଥମେ ମନା କରିଥିଲେ, ନାଇଁ, ଆମେ ମାନେ ବିଟେକ୍ ପଢ଼ଉଛୁ ଆଉ ଇଞ୍ଜିନିୟରିଂ କରୁଛୁ, ଇଞ୍ଜିନିୟରିଂ କରିକି କମ୍ପାନୀ ଜବ୍ କରିବୁ କିମ୍ବା କିଛି ଗୋଟେ ଭଲ ପୋଜିସନରେ ରହିବୁ, ପଇସା ଭଲ ଇନକମ୍ ହେବ। ସେତେବେଳେ ବାପାଙ୍କୁ ମୁଁ ବୁଝେଇଥିଲି କି ନାଇଁ, ମୋର ଇଚ୍ଛା ଅଛି, କରୁଛି, ଯଦି ସକ୍ସେସ୍ ନହେଲା ତାହେଲେ ମୁଁ ଜବ୍ କରିଯିବି। ତ ପ୍ରଥମ ମୁଁ ଯେତେବେଳେ ଆସିଲି ଭୁବନେଶ୍ୱର, ଆସିକି ଏଠୁ ପୁଣି ଫିଲ୍ମ ଯେତେବେଳେ ମୋତେ ଅଫର୍ ମିଳିଲା, ଦୀପାଞ୍ଜଳି ଫିଲ୍ମ, ତ ସେଠି ମୁଁ ଯେତେବେଳେ କଲି, ପ୍ରଥମେ ଆସିକି ଏଠି ଫିଲ୍ମ କଲି, ତ ବାପା କହିଲେ କି ଏଥିରେ ପଇସା ସଫିସିଏଣ୍ଟ ହେଉନି, କେମିତି କ'ଣ ଚଳିବା, କ'ଣ କରିବା, ଏସବୁ ଜିନିଷ ଯେତେବେଳେ ହେଲା, ମୁଁ ଟିକେ ଆଗ ବ୍ରେକ୍ ମାରିଥିଲି ଯେ ପ୍ରକୃତରେ ପଇସା ଯଦି ନହେବ ପେଟ ପୋଷି ହେବନି, ତ ସେ ପାଇଁ କ'ଣ କେମିତି କରିବି। ତ ଆମର ସୁବାଶିଷ ଭାଇ ମୋତେ ନେଇକି ଯାଇଥିଲେ ଜଣେ ଡାଇରେକ୍ଟରଙ୍କ ପାଖକୁ। ଡାଇରେକ୍ଟର ଦେଖା ହେଲା ପରେ ସେ କହିଲେ କି ନାଇଁ, ତୁମେ କର, ଯଦି ନହେଲା ତାହେଲେ ଦେଖିବା ଆଉ ଅନ୍ୟ କିଛି।
ସାର୍, ଆଉ ଗୋଟେ କଥା, ବାପା କହିଥିଲେ ସକ୍ସେସ୍ ନହେଲେ ଫେରି ଆସିବ। ଆପଣଙ୍କୁ ଲାଗୁଛି କି ଆପଣ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସକ୍ସେସ୍ ଡିରେକ୍ଟର ହେଇସାରିଲେଣି ବୋଲି?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ନୁହଁ। କାହିଁକି ନା ମୁଁ ଯେତେବେଳେ ଦୀପାଞ୍ଜଳି ଫିଲ୍ମ କରିଥିଲି, ମୁଁ ମିହିର ସାର୍ଙ୍କ ସହିତ ପ୍ରଥମ ଦେଖା ହେଲି। ମିହିର ସାର୍ କହିଲେ କି ଆଉ ପ୍ରତିଟି ଷ୍ଟେପ୍ରେ ତୁମକୁ ବହୁତ କିଛି ଶିଖିବାର ଅଛି। ତ ସେ ଶିଖିବାର ମନୋବୃତ୍ତିଟା ଯେପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ଆମେ ନୂଆ ନୂଆ ଶିଖି ଶିଖି ଚାଲିଛେ। ସେ ପର୍ଯ୍ୟନ୍ତ ଆମେ ଷ୍ଟୁଡେଣ୍ଟ ଅଛେ, ମାଷ୍ଟର ହେଇପାରିନି।
ଆପଣ ସାର୍ ଚାରିଟା ସିରିଏଲର ବୋଧେ ଡିରେକ୍ସନ୍ ଦେଇଛନ୍ତି, ଦୁଇଟା ଫିଲ୍ମ। ଦୁଇଟା ଫିଲ୍ମ କ'ଣ ଥିଲା ସାର୍?
ଦୀପାଞ୍ଜଳି ଫିଲ୍ମରେ ଥିଲା ଆଉ ଓମ୍ ସାଇ ତୁଜେ ସଲାମ।
କେମିତି କ'ଣ ଚାନ୍ସ ଆସିଲା ଯେ ନାଇଁ, ବିକାଶ ବାବୁ ଆସନ୍ତୁ, ଆମ ଫିଲ୍ମ ଦୁଇଟା ଅଛି, ଆପଣ କରନ୍ତୁ? କେମିତି ଏଇ ଚାନ୍ସ ଆପଣଙ୍କୁ କିଏ ଦେଇଥିଲା?
ପ୍ରଥମେ ତ ବିଶ୍ୱଜିତ ଭାଇ, ଯିଏକି ଡାଇରେକ୍ଟର ଥିଲେ, ସିଏ ମୋତେ ନେଇକି ଗଲେ, ଫିଲ୍ମ ଅଛି, ଚାଲ ଆମେ ସାଙ୍ଗ ହେଇକି କରିବା। ତ ସେଠି ଯେତେବେଳେ ଗଲୁ, ସେଠୁ ପ୍ରଥମ ସେତେବେଳେ କିଛି ପାର୍ଟ ତାର ସୁଟ୍ ସରିଥିଲା ଅଲରେଡ଼ି। ତ ତାପରେ ଆମେ ସୁଟ୍ ସାଙ୍ଗ ହେଇକି କରିଥିଲୁ। ଆଉ ସୁଟ୍ କଲା ପରେ ତାପରେ ଅଲରେଡ଼ି ଫିଲ୍ମ ରିଲିଜ୍ ହେଲା 2014 ମସିହା ଲାଷ୍ଟରେ, ଡିସେମ୍ବର ମାସରେ ରିଲିଜ୍ ହେଲା। ତାପରେ ମାନେ ମୋତେ ବି ଲାଗିଲା ନାଇଁ, ମୁଁ କିଛି କରିପାରିବି ଇଣ୍ଡଷ୍ଟ୍ରିରେ। ଆଉ ଆମର ଯେଉଁ ବାପା ମା ବି ଟିକେ ୱରିଡ୍ ଥିଲେ କି ନାଇଁ, କିଛି ହେଇପାରିବ ନ ହେଇପାରିବ, ସେ ପାଇଁ ବି ତାଙ୍କ ମନରେ ଭରସା ଆସିଲା ଯେ ନା, କିଛି କରିପାରିବ।
ଆପଣ ଯେଉଁ ଦୁଇଟା ଓଡ଼ିଆ ସିନେମା କରିଥିଲେ, ଆପଣଙ୍କୁ ସେ ଦୁଇଟା ସିନେମା ଆପଣଙ୍କୁ ସଫଳତା ଦେଇଥିଲା କି?
କିଞ୍ଚିତ ମାତ୍ରାରେ।
ଆଜି ବି କେଉଁଠି ମନ ଦୁଃଖ ଅଛି ଯେ ଆପଣଙ୍କୁ ଭଲ ସିନେମାର ଅଫର୍ ମିଳିନି କିମ୍ବା କେଉଁ ପ୍ରଡ୍ୟୁସର ଆପଣଙ୍କୁ ଏପର୍ଯ୍ୟନ୍ତ ଡାକିନାହାନ୍ତି? କିଛି ଅଫସୋସ ରହିଯାଇଛି ଏମିତି?
ନିଶ୍ଚିତ ଭାବରେ, ଯେ ପର୍ଯ୍ୟନ୍ତ ଆମେ ଚିହ୍ନା ମାନେ ଏତେ ବଡ଼ ପ୍ରୋଜେକ୍ଟ କରିନୁ, ସେ ପର୍ଯ୍ୟନ୍ତ ଅଫସୋସ ଅଛି, ନାଇଁ ଆମେ ବଡ଼ ପ୍ରୋଜେକ୍ଟ କରିପାରିନୁ।
ଆପଣ ତ ସାର୍, ମୋ ମତରେ ମୁଁ ତ କହିବି ଆପଣ ଜଣେ ବଡ଼ ଡିରେକ୍ଟର, 50ଟା ଆୱାର୍ଡ଼ ସବୁ ପାଇଛନ୍ତି। ତାହେଲେ ଆପଣଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ସୁଯୋଗ ମିଳିନି? କେଉଁଠି କିଛି କମି ରହିଛି କି?
ନିଶ୍ଚିତ ରୂପେ କମି ନଥିଲେ ବଡ଼ ଫିଲ୍ମ କରିନଥାନ୍ତି କେମିତି? ବଡ଼ ପରଦାରେ କାମ ଯଦିଓ କରିଛି ସହ ନିର୍ଦ୍ଦେଶକ ଭାବେ, ନିଜ ନିର୍ଦ୍ଦେଶନାରେ ଯେଉଁ ଦୁଇଟା କରିଛି, ସେତିକି ମୋତେ ଲାଗିନି ଯେ ମୁଁ ସେତିକି ସକ୍ସେସ୍ ହେଇପାରିଛି ବୋଲି।
ଆଲବମ୍ରେ ତ ଆପଣ ମାଷ୍ଟର।
ଆଜ୍ଞା।
କ'ଣ କ'ଣ ସବୁ ଆଲବମ୍ ଭେଟି ଦେଇଛନ୍ତି ଓଡ଼ିଶାବାସୀ?
ଓଡ଼ିଶାବାସୀଙ୍କୁ ତ ବହୁତ ପ୍ରାୟ ଏକେ ମ୍ୟୁଜିକ୍ରେ ହଉ, ବହୁତ ପ୍ରଡକ୍ସନ୍ ହାଉସ୍ରେ ସେଠି ମୁଁ କରିଛି। ହ୍ୟୁମାନ ସାଗର ଭାଇଙ୍କୁ ନେଇକି, ଅସୀମା ପଣ୍ଡା ମ୍ୟାମ୍କୁ ନେଇକି, ଆଉ ବିଷ୍ଣୁମୋହନ କବି ସାର୍ଙ୍କୁ ନେଇକି, ଏମିତି ବହୁତ ଜଣଙ୍କୁ ନେଇକି ମୁଁ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ ଗୀତ ଦେଇଛି। ସେଥିପାଇଁ କହନ୍ତି ଯେ ପରଦା ପଛରେ ରହିଲେ କେହି କିଛି ଚିହ୍ନି ପାରନ୍ତିନି।
ସାର୍, ଆଉ ଗୋଟେ କଥା ଯଦି କହିବା, ଆମେ ସୁଧାଂଶୁ ମୋହନ ସାହୁଙ୍କ କଥା କହିବା, ଅଶୋକ ପତିଙ୍କ କଥା କହିବା, ସୁଧାକର ବସନ୍ତଙ୍କ କଥା କହିବା, ଯେଉଁଠି ତିନି ଜଣଙ୍କ ନାଁ ହାଇଲାଇଟ୍ରେ ରହୁଥିବା ବେଳେ ବିକାଶ ପଣ୍ଡାଙ୍କ ନାଁ ଟିକେ କମିଯାଇଛି, କାହିଁକି ସାର୍?
ହୁଏତ ସେ ଷ୍ଟେଜ୍ରେ ମୁଁ ପହଞ୍ଚି ପାରିନି, କାରଣ ମୋତେ ବହୁତ ଶିଖିବାକୁ ଅଛି ଏବେ।
ଆପଣ ସାର୍ କ'ଣ ପରିଶ୍ରମ ତ ସେତିକି କରିଛନ୍ତି, ହେଲେ କାହିଁକି ଆଜି ପର୍ଯ୍ୟନ୍ତ ପହଞ୍ଚୁଛନ୍ତି? ଆପଣଙ୍କ ଫିଲ୍ମକୁ କାହିଁକି ଲୋକଲୋଚନ ମିଳିନି? ନା ପ୍ରଡ୍ୟୁସର ଆପଣଙ୍କୁ ସାର୍ ନେଉନାହାନ୍ତି, ନା କିଛି ରାଜନୈତିକ ପ୍ରେସର ରହୁଛି, ନା କିଛି ଅଲଗା କିଛି ଯେ ଆମେ ତାଙ୍କୁ ନେବାନି, ଅଲଗା କାହାକୁ ନେବା, କି କିଛି ପଇସା ମାଗୁଛନ୍ତି, ଏମିତି ବି ହୁଏ ସାର୍ ଇଣ୍ଡଷ୍ଟ୍ରିରେ?
ନାଇଁ, ସେମିତି କିଛି ନାହିଁ। ମୋ କଳାକାର ପରିବାର ସବୁବେଳେ ସୁନା ଥିଲା, ଆଜି ବି ସୁନା ଅଛି।
ଆଜି ବି ସୁନା ଅଛି ସାର୍।
ସିଏ କେବେ ଖାଦି ମିଶିବନି କି ସିଏ ଖଦି ଜିନିଷ ରହିବନି। ପିଓର ଗୋଲ୍ଡ ଅଛି, ଗୋଲ୍ଡ ହିଁ ରହିବ। ବଟ୍ ଏଥିରେ କ'ଣ ନା ଅଲରେଡ଼ି ସେମାନେ ଫ୍ରେମ୍ ଆଉଟ୍ ହେଇସାରିଲେଣି, ଆମେ ହେବାକୁ ବାକି, ଆମେ ବର୍ତ୍ତମାନ ତିଆରି ହେଉଛୁ, ସେମାନେ ଅଲରେଡ଼ି ତିଆରି ହେଇସାରିଲେଣି। ତେଣୁ ଆମକୁ ପାଇବା ପାଇଁ ଆମକୁ ସେତିକି ପରିଶ୍ରମ ଆହୁରି କରିବାକୁ ପଡ଼ିବ, ଯେଉଁଥିରେ କି ସେ ସାର୍ମାନଙ୍କ ପାଖରେ ପହଞ୍ଚିବା ପାଇଁ ବହୁ ପରିଶ୍ରମ କରିବାକୁ ପଡ଼ିବ। ଆଉ ନୁହଁ ଯେ ଆଜି ମୁଁ ଗୋଟେ ସହ ନିର୍ଦ୍ଦେଶନ କରିଦେଲି, କାଲି ପୁଣି କହିବି ମୁଁ ଗୋଟେ ଡାଇରେକ୍ଟର ହେଇଯିବି, ସେଇଟା କଦାପି ସମ୍ଭବ ନୁହଁ।
ବଡ଼ ପ୍ରଶ୍ନ ଉଠୁଛି, 50ଟା ଆୱାର୍ଡ଼ କେମିତି ପାଇଲେ, ଏତେ ସାରା ଆୱାର୍ଡ଼?
ହୁଏତ କୌଣସି ଜଜେସ୍ ମାନଙ୍କୁ ଭଲ ଲାଗିଥିବ, ଯେଉଁମାନେ ଜୁରି ଅଛନ୍ତି ତାଙ୍କୁ ଭଲ ଲାଗିଥିବ, କାରଣ ବହୁତ ଷ୍ଟେଜ୍ ଆୱାର୍ଡ଼ ପ୍ରୋଗ୍ରାମ୍ ବି ମୁଁ କରିଛି, ଯେଉଁଥିରେ କି ତାଙ୍କୁ ହୁଏତ ଭଲ ଲାଗିଥିବ। ଆଉ ଯେଉଁ ଯେଉଁ ଗାଁରେ ବି ମୁଁ ଯାଇକି ସୁଟ୍ ସବୁ କରିଛି, ଯେମିତିକି ଦେବଗଡ଼ ଫେବଗଡ଼ ସାଇଡ଼୍ ଏଠି ଯାଇକି କରିଛୁ, ସାନ୍ତାଳୀ ଫିଲ୍ମ ହଉ, ସେ ଯାଇକି ଯେଉଁ ବଣ ଜଙ୍ଗଲରେ ବସିକି କରିଛୁ, ସେଥିରେ ବି ହୁଏତ ତାଙ୍କୁ କାହାକୁ କିଛି କୌଣସି ଜାଗାରେ ଭଲ ଲାଗିଥିବ, ଯେଉଁଥିରେ କି ସେ ସମ୍ମାନିତ କରିବା ପାଇଁ ମୋ ନାଁ ଯେତେବେଳେ ପ୍ରଥମ ଆସେ ମୋତେ ଖୁସି ଲାଗେ, ମୋତେ ଚିହ୍ନିଛନ୍ତି। ଆଉ
ଆଉ ଗୋଟେ କଥା, ଆଜିକା ଯୁଗରେ ସମସ୍ତେ କହୁଛନ୍ତି ଓଡ଼ିଶାବାସୀ ଅଲିଉଡ଼ ସିନେମା ଚାଲୁନାହିଁ, ହଲ୍ରେ ହାତ ଗଣତି ଲୋକ, କାହିଁକି 200 ଟଙ୍କା 150 ଟଙ୍କା ଦେଇକି ଟିକେଟ୍ କାଟିବେ? ଆଜିକା ଯୁଗରେ ଆପଣ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଛନ୍ତି, ସକ୍ସେସ୍ ପାଇପାରିବେ ସେତିକି?
ନିଶ୍ଚିନ୍ତ। ଆମ କଳାକାରମାନଙ୍କର ପରିଶ୍ରମ, ଆମ ଦର୍ଶକମାନଙ୍କର ଭଲ ପାଇବା ନିଶ୍ଚିନ୍ତ ଆଗାମୀ ଦିନରେ ବଢ଼ିବ, ଏଥିରେ ସନ୍ଦେହ ନାହିଁ। କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ରଜ ଏ ଦଶହରାର ପର୍ବରେ ବର୍ତ୍ତମାନ ଯେତିକି ଫିଲ୍ମ ଆପଣଙ୍କୁ ଭେଟି ଦେଇଛନ୍ତି, ହାଉସଫୁଲ୍ ଦେଖିକି ଆପଣ ଜାଣିପାରୁଥିବେ ଯେ ଓଡ଼ିଶାରେ ପୁଣି କଳାର ସାମ୍ରାଜ୍ୟ ପୁଣି ଥରେ, ପୁଣି ଥରେ ନୁହଁ, ଆଗରୁ ଅଛି, ଏବେ ବି ଅଛି। ଦର୍ଶକଙ୍କ ଭଲ ପାଇବା ଟିକେ ମଝିରେ କମିଥିଲା, ସେଇଟା ଏବେ ପୁଣି ଜୀବିତ ହୋଇଯାଇଛି।
ଆପଣ ତ ଫିଲ୍ମ ଡିରେକ୍ସନ୍ ଦେଉଛନ୍ତି, ପର୍ଦ୍ଦା ପଛର ନାୟକ ଆପଣ, କେତେବେଳେ ଆଗକୁ ଆସିବାକୁ ଇଚ୍ଛା ଅଛି? ଭିଲେନ୍ ହଉ କି କୌଣସି କ୍ୟାରେକ୍ଟରକୁ ନେଇକି ଆପଣ କରିବା ପାଇଁ ଆପଣଙ୍କର କେବେ ଇଚ୍ଛା ଅଛି? ଆପଣ ଛୋଟ ଛୋଟ ଭୂମିକା କରିଛନ୍ତି, ଆପଣଙ୍କୁ ସାଟିସ୍ଫାଏ ଦେଲା ଭଳିଆ କ'ଣ ଭୂମିକା ଅଛି ଯେଉଁଟା ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି?
ନାଇଁ, ଆକ୍ଚୁଆଲି ମୁଁ କମେଡ଼ି କିମ୍ବା ପାଥେଟିକ୍ ରୋଲ୍ରେ ମୁଁ ଭାବେ କରିବି ବୋଲିକି, କାରଣ ମୋର ହାଇଟ୍ ନାହିଁ। ସେ ପାଇଁ ମୁଁ ଭାବେ କ୍ୟାରେକ୍ଟର କରିବି, କିନ୍ତୁ ଡିରେକ୍ସନ୍ ଦେଇକି କ୍ୟାରେକ୍ଟର କରିବା ମୋତେ ପସିବଲ୍ ଲାଗେନି। ମୁଁ ଆଗରୁ ବି କରିଛି ସିରିଏଲରେ, ଯେଉଁଥିରେ ମୁଁ ନିଜେ ଅଭିନୟ କରିକି ନିର୍ଦ୍ଦେଶନା ବି ଦେଇଛି।
ସାର୍, ଆପଣ ଏଇଠି ଗୋଟେ ପ୍ରଶ୍ନ କଲେ କି ହାଇଟ୍ ନାହିଁ ବୋଲି। ସାର୍, ଆମେ ଯଦି ଦେଖିବା, ଅମିର ଖାନ ହାଇଟ୍ ନାହିଁ ଯେଉଁ, ତଥାପି ସେ ବହୁତ ହିଟ୍ ହିଟ୍ ଫିଲ୍ମ ଦେଉଛନ୍ତି। ସାର୍, ଠିଆ କଥା ହେବା, ବହୁତ ହିଟ୍ ହିଟ୍ ଫିଲ୍ମ ଦେଉଛନ୍ତି। ଅମିର ଖାନଙ୍କ କଥା ଆପଣ କହିଲେ ହାଇଟ୍କୁ ନେଇ, ଯଦି ଆମେ ଭଲ ଅଭିନୟ କରିବା, ହାଇଟ୍ର କିଛି ଜରୁରୀ ଅଛି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସାର୍? ଏଇଟା ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ।
ଜରୁରୀ ନାହିଁ, କିନ୍ତୁ ମୋତେ ଯେଉଁ ଜିନିଷଟା ଲାଗେ ଯେ ମୁଁ ଏଇଟା କରିପାରିବି, ତ ସେଇ ଜିନିଷଟା ହିଁ ମୁଁ କହିଲି। କାରଣ ମୋତେ ବ୍ୟକ୍ତିଗତ ଭାବେ ଆପଣ ପଚାରିଛନ୍ତି, ମୁଁ ବ୍ୟକ୍ତିଗତ ଭାବେ କହିଛି।
ସାର୍, ଆଜିକାଲି ଯୁଗରେ ଦେଖିବା ଆମେ ଯଦି ଓଲିଉଡ଼ ଇଣ୍ଡଷ୍ଟ୍ରି କଥା କହିବା, କାଷ୍ଟିଂ କାଉଚର କେଉଁଠି କ'ଣ କିଛି ରହୁଛି ଭୂମିକା? କାହିଁକିନା ପ୍ରାୟ ଟାଇମ୍ ଉଠୁଛି, ଆପଣ ଜଣେ ଡିରେକ୍ଟର ବି, ଆପଣ ଜାଣିଥିବେ, ତ ଆପଣଙ୍କର ମତ କ'ଣ ରହିବ ସାର୍ ସେଇ ଉପରେ?
ଦେଖନ୍ତୁ, କାଷ୍ଟିଂ କାଉଚକୁ ନେଇକି ମୁଁ କିଛି କହିପାରିବିନି। କଳାର ଆମ କଳାକାର ପରିବାର ଆଗରୁ ବି ଭଲ ଥିଲା, ଏବେ ବି ଭଲ ଅଛି। କିନ୍ତୁ ଯଦି କୌଣସି ଜାଗାରେ ସେମିତି କିଛି ହେଉଥିବ, ତାହେଲେ ସେଇଟା ମୁଁ କହିପାରିବିନି। ସେଇଟା ଯେଉଁମାନେ କରୁଛନ୍ତି ବି, ଯେଉଁ ଜାଣିନି କିଏ କରୁଥିବେ କ'ଣ ନାହିଁ, ଯଦି ବି କିଏ କରୁଛନ୍ତି, ତାହେଲେ ସେଇଟା ତାଙ୍କ ତାଙ୍କ ବ୍ୟକ୍ତିଗତ ସମସ୍ୟା। ଯଦି ନିଜ ସ୍ୱାର୍ଥ ପାଇଁ ସେମାନେ ଆସୁଥିବେ, ନିଜ ସ୍ୱାର୍ଥ ସିଏ ଯଦି ପ୍ରଥମ ଯେତେବେଳେ ଆପ୍ରୋଚ୍ କରୁଛନ୍ତି, ଯଦି ଇଚ୍ଛା ନାହିଁ ମନା କରିଦେବେ। ଆଉ ମନା ନ କରିକି ସେତେବେଳେ କମ୍ପ୍ରମାଇଜ୍ କରିଦେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ପୁଣି କଥା ଉଠାଉଛନ୍ତି, ତା ଅର୍ଥ କ'ଣ? ନିଜ ସ୍ୱାର୍ଥରେ ନିଜେ ଲଗେଇ ଦେଉଛନ୍ତି। ସ୍ୱାର୍ଥ ସରିଗଲା ପରେ ଆପଣ କିଏ ନା ମୁଁ କିଏ।
ସାର୍, ଆଉ ଗୋଟେ କଥା ଆମେ ଜାଣିଥିଲୁ, ଆପଣ ବଲିଉଡ଼ରେ ବି କାମ କରିଛନ୍ତି। କ'ଣ ଥିଲା ବଲିଉଡ଼ର ସେ କଥା?
ଆକ୍ଚୁଆଲି ବିରାସତ ଗୋଟେ ସର୍ଟ ମୁଭି ଥିଲା, ଯେଉଁଟାକି ବଲିଉଡ଼ର, ଆଉ ବଜରଙ୍ଗ ଭାଇଜାନ ଫିଲ୍ମର ଚିଫ୍ ଆସିଷ୍ଟାଣ୍ଟ ଡାଇରେକ୍ଟର ତାଙ୍କୁ ଡିରେକ୍ସନ୍ ଦେଉଥିଲେ। ତାଙ୍କ ସହିତ ମୁଁ କାମ କରୁଥିଲି। ଆଉ ରଞ୍ଜନ ଭାଇ, ଯିଏକି ଆମର ଓଡ଼ିଶାର, ବଟ୍ ସିଏ ଜି ଟିଭିରେ କାମ କରୁଛନ୍ତି, ତାଙ୍କ ମାର୍ଫତରେ ମୁଁ ତାଙ୍କ ସହିତ କଣ୍ଟାକ୍ଟ ହେଇଥିଲି। ଆଉ ଯେଉଁଟାକି କାମ କଲା ପରେ ମୋତେ ବହୁତ ହି ଭଲ ଲାଗିଲା ଯେ ବହୁତ କିଛି ଶିଖିବାକୁ ମିଳିଲା। ଆଉ ବାକି ତାଙ୍କର ଯେଉଁ ପ୍ରୋଜେକ୍ଟ ଯେତେବେଳେ କଲି, ସେ ପ୍ରଥମେ ଭାବିଲେ କି ଏ କରିପାରିବେ କି ନାହିଁ, କାରଣ ମୋତେ ପ୍ରଥମ ସେ ଜଜ୍ କରିଥିଲେ, ଏଡ଼ିକିଟିଏ ପିଲା, ଇଏ କ'ଣ ସେ ଜାଣିଛି?
ମାନେ ହାଇଟ୍ ଛୋଟ ବୋଲି ସାର୍?
ମୁଁ ଆହୁରି ସେତେବେଳେ ପତଳା ଥିଲି, ପୁରା ଏମିତି ଛୋଟ ଦେଖାଯାଉଥିଲି। ତ ସେ କହିଲେ, ଇଏ ଛୋଟ ପିଲାଟେ, ଇଏ ଜାଣିଥିବ ନ ଜାଣିଥିବ, କରିପାରିବ ନ କରିପାରିବ। ତଥାପି କହିଲେ, ଠିକ୍ ଅଛି, ତୁମେ କ'ଣ କରୁଛ? ମୁଁ କହିଲି, ସାର୍, ବିଟେକ୍ କରିଛି, କରିଛି, ତେଣୁ ପାରିବି ବୋଲି ଆଶା। ସେ କହିଲେ, ଠିକ୍ ଅଛି, ଗୋଟେ କର, ଯଦି ତୁମେ ଭଲ କରିବ ତାହେଲେ ମୁଁ ବଡ଼ ଅପରଚ୍ୟୁନିଟି ଦେବି। ତ ସେଇଟା କରିଥିଲି ତାଙ୍କ ସହିତ ବିରାସତ। ଆଉ ସେଇଟା ସରିଲା ପରେ ସେ ମୋତେ ତାପରେ ଅରବାଜ ସାର୍ଙ୍କର ଗୋଟେ ପ୍ରଡକ୍ସନ୍ ହାଉସ୍ରେ ଗୋଟେ ଫିଲ୍ମ ପାଇଁ ସେ ଅଫର୍ କରିଥିଲେ। ଆଉ ତାପରେ ଜି ଟିଭିର କୁମକୁମ ଭାଗ୍ୟ ସିରିଏଲ୍ ପାଇଁ ବି ସେ ଆପ୍ରୋଚ୍ କରିଥିଲେ ଯେ ଆସ, ଏଠି କାମ କରିବ। ତ ସେଠି ଯିବା ପାଇଁ ଇଚ୍ଛା ଥିଲେ ବି ଫ୍ୟାମିଲି
କୌଣସି କାରଣରୁ ଗୋଟେ ଯାଇପାରିନଥିଲେ କୁମକୁମ, ସେଇଟା ମୁଁ ବି ଜାଣିଛି ସାର୍। ଆପଣଙ୍କୁ ସେ ଅଫର୍ ଆସିଥିଲା, କିନ୍ତୁ ଆପଣ କୌଣସି କାରଣରୁ ଯାଇପାରିନଥିଲେ। ଗୋଟେ ସାର୍, ଗୋଟେ ଛୋଟ ପ୍ରଶ୍ନ ଆପଣଙ୍କୁ ରହିବ, କ'ଣ କିଛି କମି ରହିଯାଇଛି କି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣଙ୍କର କାମକୁ ନେଇକି? ମାନେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି ଏପର୍ଯ୍ୟନ୍ତ ଆପଣଙ୍କୁ ମିଳିନି, ବା ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆପଣ କେଉଁ ଦିଗରେ ନେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଭଲ ପ୍ରଶ୍ନଟେ ପଚାରିଛନ୍ତି। ଓଲିଉଡ଼ ଯେଉଁ ରାସ୍ତାରେ ଥିଲା ସେ ରାସ୍ତାରେ ଅଛି, କିନ୍ତୁ ଆମେ ତାକୁ ଗୋଟେ ନୂଆ ଚିନ୍ତାଧାରାରେ, ନୂଆ ଧରଣରେ, ଲୋକଙ୍କ ପାଖରେ କିଛି ଆଉ ଅନ୍ୟ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଯେଉଁଟାକି ରହି ଶିଖିବା ପାଇଁ। ଯେମିତିକି ଦେଖନ୍ତୁ, ଫିଲ୍ମ ଆମେ ଡ୍ରାମାଟିକ୍ କରିଦେଉଛନ୍ତି, କିନ୍ତୁ ଦମନ ଗୋଟେ ଫିଲ୍ମ ଆସିଥିଲା, ଏଇଟା ମେନସନ୍ କଲେ ଠିକ୍।
ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିଦେଲା ଦମନ।
ଯେଉଁ ସମୟରେ କି ମାନେ ଇଣ୍ଡଷ୍ଟ୍ରିର ହାଲତ ବହୁତ ଖରାପ ଥିଲା, ସେତେବେଳେ ଆମେ ଭାବି ପାରୁନଥିଲୁ ଆମ ପାଖକୁ କାମ ମିଳିବ ନ ମିଳିବ, ଆମେ କେମିତି ବଞ୍ଚିବୁ। ତ ଏସବୁ ପରିସ୍ଥିତି ଭିତରେ ସେତେବେଳେ ବହୁତ ହି କଷ୍ଟ ହେଇଥିଲା, କାରଣ ଭାବନାରେ ବହୁତ ରହିଯାଉଥିଲୁ ଯେ କ'ଣ ହେବ, ଆଗାମୀ ସ୍ଥିତି କ'ଣ ହେବ କ'ଣ ନାହିଁ। ଦମନ ଆସିଲା ପରେ ସେତେବେଳେ ଆମକୁ ଲାଗିଲା କି ହଁ, ଆମେ ପୁଣି କାମ ପାଇବା କି ଆଉ ଆଗକୁ ଇଣ୍ଡଷ୍ଟ୍ରିରେ ବହୁତ କିଛି ଡେଭଲପ୍ ହେବ। ତ ଯାହା ହଉ, ତାପରେ ପରେ ପୁଣି ଥରେ ସେ ଜିନିଷ ଫେରିଲା ଆଉ ସେଥିରୁ ବହୁତ କିଛି ଶିଖିବାକୁ ମିଳିଲା। ଆମ ଓଡ଼ିଶାରେ ବହୁତ କିଛି ଷ୍ଟୋରି ଅଛି, ରିଏଲ୍ ଷ୍ଟୋରି, ତାକୁ ନେଇକି ଆମେ ଆଗକୁ ବଢ଼ିପାରିବା, ଲୋକଙ୍କ ପାଖରେ ସେଇଟା ପହଞ୍ଚେଇ ପାରିବା।
ତାହେଲେ ରିଏଲି ଷ୍ଟୋରି କଲେ କ'ଣ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସିନେମା ଚାଲିବ? କପି ସିନେମା ଆଉ ଚାଲିବନି?
ଦେଖନ୍ତୁ, ଗୋଟିଏ ଫିଲ୍ମରେ ଖାଲି ହିରୋ ହିରୋଇନଙ୍କର ରୋମାନ୍ସ କିମ୍ବା ହିରୋ ଭିଲିଆନଙ୍କର ଫାଇଟିଂ ରହୁଛି କି? ତା ଦେହରେ କମେଡ଼ି ରହୁଛି, ତା ଦେହରେ ପାଥସ୍ ରହୁଛି, ବହୁ ପ୍ରକାର ଜିନିଷକୁ ମିକ୍ସ କରାହେଇକି ସେଇଟା କରାହେଉଛି, ଯେଉଁଟା ଏଣ୍ଟରଟେନ୍ ଲାଗୁଛି। ଖାଲି ସେମିତି ନୁହଁ, ଫିଲ୍ମରେ ବହୁ ପ୍ରକାର ଫିଲ୍ମ ଆମେ କେତେ ପାର୍ଟରେ ଆମେ କରିପାରିବା, ସବୁ ଜିନିଷକୁ ଯଦି ଆମେ ଆଣିକି ଥୋଇପାରିବା, ତାହେଲେ ଲୋକଙ୍କୁ ନିଶ୍ଚିତ ଭଲ ଲାଗିବ।
ପ୍ରଶ୍ନ ରହିବ, ଅନୁଭବ, ଅରିନ୍ଦମ, ବାବୁସାନ, କାହାକୁ ନେଇକି ସିନେମା କରିବା?
ତିନି ଜଣଙ୍କୁ ନେଇକି।
ମାନେ ଗୋଟେ ସିନେମାରେ ତିନି ଜଣ ହିରୋ ନା ଅଲଗା ଅଲଗା ସାର୍ ନେଇକି?
ଗୋଟିଏ ଫିଲ୍ମରେ ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତେ ହିରୋ ଆଜ୍ଞା।
ଜାନି ଦୁଶ୍ମନ ଭଳି ହେଇଯିବ କି ସାର୍, ବଲିଉଡର ଯେମିତି ମୁଭି ଗୋଟେ ଥିଲା?
ସମସ୍ତେ କନଫ୍ୟୁଜ୍ ହେବେନି ଯେ ମୁଁ ଆ ଫିଲ୍ମ ଯିବିନି କି ତା ଫିଲ୍ମ ଯିବିନି।
ଆପଣଙ୍କ ସିନେମାରେ ଗୋଟେ ଫିଲ୍ମରେ ଅନୁଭବ, ବାବୁସାନ, ଅରିନ୍ଦମ, ସବ୍ୟସାଚୀ, ଯେତେ ହିରୋ ଅଛନ୍ତି, ଅମ୍ଳାନଠୁ ଆରମ୍ଭ କରି ସମସ୍ତେ ଗୋଟେ ଫିଲ୍ମରେ ଦେଖିବା। ସେ ସୁଯୋଗ ଆପଣଙ୍କୁ ସାର୍ କେବେ ମିଳୁଛି? ଆଉ ଆପଣ ଭଲସେ ବି କରନ୍ତୁ ସେ ଫିଲ୍ମ। ବହୁତ ସାୟଦ ଓଡ଼ିଶା ଦର୍ଶକ ଚାହାନ୍ତି ଆମେ ଗୋଟେ ଫିଲ୍ମରେ 8 ଜଣ 9 ଜଣ ହିରୋଙ୍କୁ ଦେଖିବା।
ସେ ଅଲରେଡ଼ି ସେ ପାଇଁ ମୋର ପାଖରେ ଗୋଟେ ବଡ଼ କନସେପ୍ଟ ମୁଁ ଅଲରେଡ଼ି ଲେଖିକି ରଖିସାରିଛି। ଆଉ ନିଶ୍ଚିନ୍ତ ଆଶା ଅଛି ଯେ ମୁଁ ଆଗାମୀ ବର୍ଷ, ମାନେ ଆଗାମୀ କହିବୁନି, ଆଗାମୀ ଦିନରେ ମୁଁ ସେଟାକୁ କରିପାରିବି, କାରଣ ଅଲରେଡ଼ି ମୁଁ ସେ ଉପରେ ଗୋଟେ ଷ୍ଟୋରି ଲେଖି ସାରିଛି। ଆଉ ତା ପାଇଁ ଗୋଟେ ଗୀତ ବି ସେମିତି କ୍ରିଏଟ୍ କରିଛି, ଯେଉଁଥିରେ କି ମାନେ ଓଲିଉଡ଼ ଟୋଟାଲି ସେଥିରେ ଥିବ।
ସାର୍, ଆଉ ଗୋଟେ, ଅନୁ ଚୌଧୁରୀ, ବର୍ଷା ଆଉ ଅର୍ଚିତା, କିଏ ଭଲ ଲାଗନ୍ତି?
ସମସ୍ତେ।
ଏକୁଟିଆ କାହାକୁ ପସନ୍ଦ କରନ୍ତି? ମାନେ ବେଶୀ ଆଜି ଯଦି ତମକୁ ଆପଣଙ୍କୁ ଜଣେ ପ୍ରଡ୍ୟୁସର କହିବେ, ମୋର ଗୋଟେ ହିରୋଇନ୍ ଦରକାର ତିନି ଜଣଙ୍କ ଭିତରୁ, ଆପଣ କାହାକୁ ଚୁଜ୍ କରିବେ? ଅନୁ ଚୌଧୁରୀ, ବର୍ଷା, ଅର୍ଚିତା, କାହା ଆକ୍ଟିଂ ଆପଣଙ୍କୁ ଭଲ ଲାଗେ?
କାହାର କିଏ କିଏ କହିପାରିବେନି, କାରଣ ସମସ୍ତେ ହେଉଛନ୍ତି ଟପ୍ ଲେବୁଲ୍ ଆର୍ଟିଷ୍ଟ। ଆଉ ଓଡ଼ିଆର ମାନେ କଳାକାର ପରିବାର ଆଉ କଳାକାରର ହିରୋ ହିରୋଇନ୍ ସମସ୍ତ କଳାକାର ସବୁବେଳେ ଏଭରଗ୍ରିନ୍ ହେଇକି ଥାଆନ୍ତି। କାହାକୁ ଜଣକୁ ଅଧିକା କହିପାରିବେନି, କାହାକୁ କମ୍ କହିପାରିବେନି, କାରଣ ସମସ୍ତେ।
ଆଗକୁ ସାର୍ ଆପଣଙ୍କର କ'ଣ ସିନେମା ଆସୁଛି କି ଆଲବମ୍ କି ସିରିଏଲ୍ ଆସୁଛି, ଅଡ଼ିଏନ୍ସ ମାନଙ୍କୁ କହିବେ?
ନିଶ୍ଚିନ୍ତ, ମୋର ବର୍ତ୍ତମାନ ବାବା ଅଷ୍ଟଶମ୍ଭୁ କ୍ରିଏସନ୍ର 36ଟି ପ୍ରୋଜେକ୍ଟ, ଅର୍ଥାତ୍ ଭଜନ ଆଉ ମ୍ୟୁଜିକ୍ ଭିଡ଼ିଓ 12ଟା, ଦେନ୍ ଆଉ ବି ଚାଲିଛି, ଯାହାର ଅଡ଼ିଓ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଚାଲିଛି, ଅଡ଼ିଓ ରେକର୍ଡ଼ିଂ ଚାଲିଛି। ଆଉ ସର୍ଟ ଫିଲ୍ମ ତ ପ୍ରାୟ 8-10ଟା ଖଣ୍ଡ ଆସି ଅଲରେଡ଼ି ମାନେ ତିଆରି ସରିଲାଣି, ଆଉ ବି କାମ ଚାଲିଛି। ବଟ୍ ତାକୁ ଛାଡ଼ିକି ଆହୁରି 2ଟା ୱେବ୍ ସିରିଜ୍ ଆସୁଛି।
ସାର୍, ଶେଷ ପ୍ରଶ୍ନ ମୋର ରହିବ, ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଅନେକ ଯୁବକ ଯୁବତୀ ଆସୁଛନ୍ତି ଫିଲ୍ମରେ ହିରୋ ହେବା ପାଇଁ କିମ୍ବା ଅଭିନୟ କରିବା ପାଇଁ, ତାଙ୍କ ପାଇଁ ସଜେସନ୍ କ'ଣ ରହିବ ଗୋଟିଏ ଟିପ୍ସରେ କହିବେ?
ଯେତେବେଳେ ପ୍ରଥମକୁ ଆସିଥିଲି, ବହୁତ ଜାଗାରେ ମୁଁ ଫେକ୍ ହେଇଛି। ଆଜି ପଇସା ନେଇଯିବେ, କାଲି ହେବନି। ଆଉ ତ ମୁଁ ନ୍ୟୁ କମର୍ ଯେଉଁମାନେ ଆସୁଛନ୍ତି, ମୁଁ ଫାଷ୍ଟଲି କହିବି ନିଜେ ଆଗ ପ୍ରିପେୟାର ହୁଅନ୍ତୁ, ମେଣ୍ଟାଲି ଫିଜିକାଲି ନିଜକୁ ପ୍ରିପେୟାର କରନ୍ତୁ ଗୋଟେ ଆର୍ଟିଷ୍ଟ ହିସାବରେ। ତାପରେ ଆସନ୍ତୁ, ଯେଉଁ ଯେଉଁ ଜାଗାରେ ଅଡ଼ିସନ୍ ହେଉଛି ଦେଖନ୍ତୁ, ଅଡ଼ିସନ୍ ଦିଅନ୍ତୁ, କିମ୍ବା କୌଣସି ଜାଗାରେ ଚାନ୍ସ ଯଦି ମିଳୁଛି ତାହେଲେ ଅଭିନୟ କରନ୍ତୁ। ସେମିତି ନୁହଁ ଯେ ମୁଁ ପଳେଇ ଆସିବି ଆଉ ଅଭିନୟ କରିଦେବି ହେଇଯିବ। ନିଜକୁ ଆଗ ତିଆରି କରନ୍ତୁ, ତାପରେ ଅଭିନୟ ପ୍ରତି ସେତିକି ପ୍ରିପେୟାର ହେଇକି ଆସନ୍ତୁ, ଯେଉଁଥିରେ କି ଅଭିନୟ ନିଶ୍ଚିନ୍ତ ଭଲ ହେବ, ସମସ୍ତେ ଭଲ ପାଇବେ ଆଉ ଅଭିନୟ ଦୁନିଆରେ ଆଗକୁ ବଢ଼ିପାରିବେ।
ଧନ୍ୟବାଦ ସାର୍, ଆମ ସହିତ ତମାମ ଆଲୋଚନା କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି।
ତ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଅଲିଉଡ଼ର ଡିରେକ୍ଟର ବିକାଶ ପଣ୍ଡା। ଆମେ ତାଙ୍କ ସହିତ ଆଲୋଚନା କଲେ। ଆମେ ଜଗନ୍ନାଥଙ୍କୁ କାମନା କରୁଛୁ, ତାଙ୍କ ମଙ୍ଗଳ କାମନା କରୁଛୁ, ସେ ଆଗକୁ ଆହୁରି ଯାଆନ୍ତୁ, ଓଡ଼ିଶାକୁ ନୂଆ ନୂଆ ସିନେମା ସିରିଆଲ ଭେଟି ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।